ନମସ୍କାର। ତ ଦେଖନ୍ତୁ, ତିନୋଟି କୃଷି କାନୁନ ଯେଉଁଟାକୁ ସରକାର ପ୍ରତ୍ୟାହାର କରି ନେଇଛନ୍ତି, ଗୋଟିଏ ଆନ୍ଦୋଳନର ଗୋଟିଏ ବଡ଼ ସଫଳତାର ଦିଗଟିଏ ଆପଣମାନେ ଥରେ ଦେଖନ୍ତୁ। ତ ଆଜିର ଇଏ ନ୍ୟୁଜ୍ ଆପଣମାନେ ବି ଦେଖିଥିବେ, ଜାଣିଥିବେ। ତ ଆମେ ନିଶ୍ଚିତ ଭାବରେ ସଫଳ ହେବା ଏବଂ ଆମେ ଆମର ଲକ୍ଷ୍ୟଟିକୁ ହାସଲ କରିପାରିବା। ସମସ୍ତେ ଏଇଭଳି ଭାବରେ ସଂକଳ୍ପିତ ରୁହନ୍ତୁ ଏବଂ ଆଗାମୀ ଯେଉଁ ଆନ୍ଦୋଳନ ହେବ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ କରନ୍ତୁ। ଏବଂ ଦେଖନ୍ତୁ, ତିନୋଟି କୃଷି ଆଇନ ଅର୍ଥାତ୍ ସମ୍ବିଧାନରେ ପାସ୍ ହେଇସାରିଥିବା ବା ଚେଞ୍ଜ ହେଇଯାଇଥିବା ଜିନିଷକୁ ଚେଞ୍ଜ କରିହେଉଛି। ତ ସେମାନେ ହେଉଛନ୍ତି ଚାଷୀ ସଂଗଠନ ଗୋଟେ ଚେଞ୍ଜେସ୍ କରିପାରୁଛି, ଆମେ ତ ହେଲେ ଶିକ୍ଷକ ସଂଗଠନ। ନିଶ୍ଚିତ ଭାବେ ଆମ ଭିତରେ ଏଇ ରହିବା ଦରକାର ଦୃଢ଼ ମନୋବଳ ଯେ ଆମେ ନିଶ୍ଚିତ ଭାବରେ ସରକାରକୁ ବଦଳାଇ ଦେବା ତାଙ୍କର ଯେଉଁ ଆଭିମୁଖ୍ୟ ଏବଂ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ଆମ ରାଜ୍ୟ ଓଡ଼ିଶାର ଯେଉଁ ସ୍ୱାର୍ଥକୁ ରକ୍ଷା କରିପାରିବା ତଥା ଶିକ୍ଷାର ମାନକୁ ବୃଦ୍ଧି କରିପାରିବା, ଶିକ୍ଷାର ଏକ ନିର୍ଦ୍ଦିଷ୍ଟତାରେ ନେଇକି ପହଞ୍ଚେଇ ଦେଇପାରିବା। ତ ଆଶା କରେ ଆପଣମାନେ ସମସ୍ତେ ଏଇଭଳି ଭାବରେ ଆଗାମୀ ଆନ୍ଦୋଳନରେ ଯୋଗଦାନ କରିବେ ଏବଂ ନିଶ୍ଚିତ ଭାବରେ ଆମେ ସଫଳ ହେବା, ନିଶ୍ଚିତ ଭାବରେ ଆମେ ସଫଳତା ହାସଲ କରିବା। ସଫଳତା ହିଁ ଆମର କାମ୍ୟ। ଆମ ଓଡ଼ିଶାର ଶିକ୍ଷାର ମାନକୁ ଯଥେଷ୍ଟ ଉନ୍ନତ କରିବା ଆମର କାମ୍ୟ। ତ thank you.
साथियों, तुम आगे बढ़ो।